ଜୀବନର ସଦୁପଯୋଗ। ମନୁଷ୍ୟ ଜୀବନର ଅଧିକାଂଶ ଭାଗ ଆହାର, ନିଦ୍ରା, ଭୟ ଓ ମୈଥୁନରେ ବ୍ୟତୀତ ହୋଇଯାଏ। ଶାରୀରିକ ଆବଶ୍ୟକତା ପୂରଣ ପାଇଁ ସମୟ ଓ ଶକ୍ତିର ଅଧିକାଂଶ ଭାଗ ଖର୍ଚ୍ଚ ହୋଇଯାଏ। ଏତେ ଛୋଟିଆ କାମରେ ଲାଗି ରହିବା କ'ଣ ମାନବ ଜୀବନର ଲକ୍ଷ୍ୟ? ଏହା ଉପରେ ବିଚାର କରିବା ଉଚିତ। ଏସବୁ ତ ପଶୁମାନେ ମଧ୍ୟ କରିଥାନ୍ତି। ଯଦି ମନୁଷ୍ୟ ମଧ୍ୟ ଏହି ସୀମା ଭିତରେ ଘୂରି ବୁଲେ, ତେବେ ମନୁଷ୍ୟ ଓ ପଶୁ ମଧ୍ୟରେ ଅନ୍ତର ଆଉ କ'ଣ ରହିଲା? ସୃଷ୍ଟିର ସମସ୍ତ ଜୀବଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ପାଇବା କାରଣରୁ ମନୁଷ୍ୟର ଦାୟିତ୍ୱ ମଧ୍ୟ ବେଶୀ। ଯିଏ ନିଜର ମହାନ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଏ ନାହିଁ, ନିଶ୍ଚିତ ରୂପେ ସେ ମନୁଷ୍ୟତାର ମହାନ ଗୌରବ ପ୍ରାପ୍ତ ହେବାର ଅଧିକାରୀ ନୁହେଁ। ଦୁଃଖ ଓ ଅଧର୍ମକୁ ଦୂର କରି ସୁଖ ଓ ଧର୍ମର ସ୍ଥାପନ କରିବା ମନୁଷ୍ୟ ଜୀବନର ଲକ୍ଷ୍ୟ ହେବା ଉଚିତ। ଈଶ୍ୱର ଯେଉଁ ଯୋଗ୍ୟତା ଓ ଶକ୍ତି ମନୁଷ୍ୟକୁ ଦେଇଛନ୍ତି, ଅନ୍ୟକୁ ସାହାଯ୍ୟ କରିବାରେ, ଅନ୍ୟକୁ ସୁଖୀ ଏବଂ ଉତ୍ତମ ଜୀବନଯାପନରେ ସହଯୋଗ ଦେବାରେ ତାହାର ସଦୁପଯୋଗ ହୋଇପାରିବ। ନିଃସନ୍ଦେହ ଶାରୀରିକ ଆବଶ୍ୟକତା ଗୁଡ଼ିକର ପୂର୍ତ୍ତି ପାଇଁ ଶ୍ରମ କରିବା ଆବଶ୍ୟକ, କିନ୍ତୁ ଏହା ମଧ୍ୟ ଧ୍ୟାନ ରଖିବା ଉଚିତ ଯେ ଜୀବନ ନିର୍ବାହର ସାଧାରଣ ସମସ୍ୟାର ସମାଧାନ କରିବା ପରେ ଯେଉଁ ସମୟ ଓ ଶକ୍ତି ବଞ୍ଚେ, ତାହାକୁ ପରମାର୍ଥରେ ସଂସାରର ମଙ୍ଗଳ ପାଇଁ ଲଗାଇବା ଉଚିତ। ଯେଉଁ ମନୁଷ୍ୟ ସ୍ୱାର୍ଥ ଉପରୁ ଦୃଷ୍ଟି ହଟାଇ ପରମାର୍ଥ ଉପରେ ଯେତିକି ଧ୍ୟାନ ଦେଇଥାଏ, ସେ ସେତିକି ଜୀବନର ସଦୁପଯୋଗ କରିପାରୁଛି ବୋଲି ବୁଝିବାକୁ ହେବ। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1944।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।